ରାଜନୀତି କାହା ପାଇଁ ନିଶା ତ ଆଉ କାହା ପାଇଁ ପେସା। ଏମିତି ବି ଅନେକ ଅଛନ୍ତି, ସେବା କରିବାର ମନୋବୃତ୍ତି ନେଇ ରାଜନୀତିକୁ ମାଧ୍ୟମ ଭାବରେ ବାଛିଥାନ୍ତି। ଯିଏ ଯେମିତି ହେଉନା କାହିଁକି, ରାଜନୀତି ମଇଦାନରେ ସମସ୍ତଙ୍କୁ ଯୁଦ୍ଧର ସାମ୍ନା କରିବାକୁ ପଡ଼ିଥାଏ। କେଉଁଠି ଯୋଗ୍ୟ ଅଯୋଗ୍ୟଙ୍କ ମଧ୍ୟରେ ଲଢ଼େଇ ହୋଇଥାଏ ତ ଆଉ କେଉଁଠି ସମଦକ୍ଷତା ଥିବା ପ୍ରାର୍ଥୀଙ୍କ ମଧ୍ୟରେ ଲଢ଼େଇ ହୋଇଥାଏ। ହେଲେ ନିର୍ଣ୍ଣାୟକ ନିଷ୍ପତ୍ତି ନେଇଥାନ୍ତି ଭୋଟର ଜନାର୍ଦ୍ଦନ। ଏପରି ଏକ ରୋଚକ ସ୍ଥିତି ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସିନ୍ଧୋଳା ପଞ୍ଚାୟତରେ। ଏ ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ ତ୍ରିମୁଖୀ ଲଢ଼େଇ ଚାଲିଥିବା ବେଳେ ସେମାନଙ୍କ ମଧ୍ୟରେ ଜଣେ ଉଚ୍ଚଶିକ୍ଷିତା ମହିଳା କଂଗ୍ରେସ ସମର୍ଥିତ ପ୍ରାର୍ଥିନୀ ଭାବରେ ଉଭା ହୋଇ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ଏହି ଶିକ୍ଷିତା ମହିଳା ହେଉଛନ୍ତି ପୂର୍ବତନ ବିଧାୟକ ଜଗବନ୍ଧୁ ଦାସଙ୍କ ଝିଅ ଏବଂ କ୍ୟାପ୍ଟେନ୍ ମାନସ ଦାସଙ୍କ ଧର୍ମପତ୍ନୀ ତପସ୍ୱିନୀ ଦାସ। ତପସ୍ୱିନୀ ଉଚ୍ଚଶିକ୍ଷିତା ଏବଂ ରକ୍ଷଣଶୀଳ ପରିବାରର ବୋହୂ ହୋଇଥିଲେ ମଧ୍ୟ ତାଙ୍କର ରାଜନୀତି ସମ୍ପର୍କରେ ବିଶେଷ ଜ୍ଞାନ ରହିଛି। ଜୀବନରେ ଲୋକଙ୍କ ସହଭାଗିତା ହେବାର ଏକମାତ୍ର ମାଧ୍ୟମ ରାଜନୀତି। ଏହାରି ଜରିଆରେ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ଲଢ଼େଇ କରିବା ସହିତ ଏକ ସ୍ୱଚ୍ଛ ସମାଜ ଗଠନ କରାଯାଇପାରିବ ବୋଲି ସେ ଆଶାବାଦୀ ହୋଇ ଚଳିତ ନିର୍ବାଚନରେ ପାଦ ଥାପିଛନ୍ତି।
ମୁଁ ତପସ୍ୱିନୀ ଦାସ, ଖୋଲା ବହି ମୋର ଚିହ୍ନ। ମୁଁ ସରପଞ୍ଚ ପ୍ରାର୍ଥୀ ଭାବେ ନିବେଦନ କରିଛି। ବିଗତ 20 ବର୍ଷ ହେଲା ଯେଉଁ ବିଜେଡ଼ି ଶାସନ ଚାଲିଛି, ତାକୁ ମୁଁ ପରିବର୍ତ୍ତନ ଆଣିବା ପାଇଁ ଟିକେ ଚେଷ୍ଟା କରିବି। ମୁଁ ଏଇ ସିନ୍ଦୋଳ ପଞ୍ଚାୟତର ଲୋକମାନଙ୍କ ଦ୍ୱାରା ମୁଁ ଆସିଛି ମଇଦାନକୁ, ରାଜନୀତିର ମଇଦାନ ଉପରେ ଉଠିଛି। ଆଉ ତାଙ୍କମାନଙ୍କ ପାଇଁ କାମ କରିବାକୁ ମୁଁ ସୁଯୋଗ ପାଇବି ଆଉ ତାଙ୍କମାନଙ୍କ ହୃଦୟରେ ରହିବା ପାଇଁ ମୁଁ ସବୁଦିନ ଚେଷ୍ଟା କରିବି। ସେଥିପାଇଁ ସେମାନଙ୍କର ଉନ୍ନତି ବା ତାଙ୍କ କରିବା ପାଇଁ ମୁଁ ଚେଷ୍ଟା କରିବି। ଆଉ ଦୁର୍ନୀତି ଆଉ ଯେଉଁ ଅବହେଳା ଲୋକମାନଙ୍କ ଦ୍ୱାରା ଅବହେଳିତ ହେଇଛନ୍ତି, ସେମାନଙ୍କୁ ମୁଁ ସୁଧାରିବା ପାଇଁ ଚେଷ୍ଟା କରିବି। ଏଇଟା ମୋର ସଂକଳ୍ପ। ବହୁ ପ୍ରକାର ଇରିଗେସନ୍ ସମସ୍ୟା ଆଉ ଇଲେକ୍ଟ୍ରିସିଟି, ସବୁ ପ୍ରକାର ସମସ୍ୟା ମୁଁ ନିଜେ ପ୍ରତ୍ୟକ୍ଷ ଭାବେ ଏଠି ଦର୍ଶନ କରିବି। ପାନୀୟ ଜଳ ଲୋକମାନେ, ସବୁ ଲୋକଙ୍କ ପାଖରେ ପାନୀୟ ଜଳ ପହଞ୍ଚି ପାରୁନି, ମୁଁ ଯାଇକି ଦେଖିଲି। ରାସ୍ତା ମଧ୍ୟ ସବୁ ଜାଗାରେ ପକ୍କା ରାସ୍ତା ହେଇନି। ସେଥିପାଇଁ ମୁଁ ନିଶ୍ଚିତ ଭାବରେ ସେଟାକୁ ସୁଧାରିବା ପାଇଁ ଚେଷ୍ଟା କରିବି।
ଜନଗଣଙ୍କ ସମର୍ଥନ ପାଇଲେ ସେ ଏହି ପଞ୍ଚାୟତକୁ ଏକ ସରସ ସୁନ୍ଦର ପଞ୍ଚାୟତରେ ପରିଣତ କରିବା ସହିତ ପଞ୍ଚାୟତବାସୀଙ୍କ ନିକଟରେ ଉତ୍ତରଦାୟୀ ରହିବେ ବୋଲି କହିଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।